ଗଳ୍ପ ସଂକଳନ ଧୂସର ପୃଥିବୀର ଲୋକାର୍ପଣ ଉତ୍ସବ କଟକର ବିଜୁ ପଟ୍ଟନାୟକ ଛକ ଆନନ୍ଦ ଭବନର ସମ୍ମୁଖସ୍ଥ ସାରଳା ଭବନରେ ଭାଷା ପ୍ରକାଶନ ଦ୍ୱାରା ପ୍ରକାଶିତ କଥାଶିଳ୍ପୀ ଡକ୍ଟର କଳ୍ପଲତା ଦାସଙ୍କ ଗଳ୍ପ ସଂକଳନ ଧୂସର ପୃଥିବୀର ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସମାଜରେ ନାରୀମାନଙ୍କ ସମସ୍ୟାକୁ ନେଇ ଏହି ଗଳ୍ପ ସଂକଳନଟି ଲେଖିକା କଳ୍ପଲତା ଦାସ ଲେଖିଛନ୍ତି। ନାରୀମାନେ କିପରି ସ୍ୱାବଲମ୍ବୀ ହୋଇପାରିବେ, ସେ ବିଷୟରେ ବର୍ଣ୍ଣନା କରିଛନ୍ତି।
ହେଲି ଡକ୍ଟର କଳ୍ପଲତା ଦାସ। ମୋର ଆଜି ଦ୍ୱିତୀୟ ଗଳ୍ପ ସଂକଳନଟି ଏଠି ପ୍ରକାଶ ପାଉଛି। ପ୍ରଥମଟା ମୋର ଏଇଠି ବି ଆହତ ସ୍ୱପ୍ନ ଗପଟା ବି ଏଇଠି, ଏ ବହିଟି ଏଇଠି ହେଇଥିଲା 2 ବର୍ଷ ତଳେ। ଆଜି ଏଇଟା ଦ୍ୱିତୀୟ ଗଳ୍ପ ସଂକଳନ ପ୍ରକାଶ ପାଉଛି।
କଣ ଏଇ ଗଳ୍ପ ସଂକଳନଟା ଆପଣଙ୍କର ଅଛି, ସବୁ ବିଷୟବସ୍ତୁ ଅଛି, ସମାଜ ପ୍ରତି କିଭଳି ଭାବରେ?
ହଁ, ମୁଁ ସମାଜର ସାଧାରଣ ବର୍ଗର, ବିଶେଷ କରି ସ୍ତ୍ରୀ ଲୋକମାନଙ୍କ ଚରିତ୍ର ମୁଁ ଚିତ୍ରଣ କରେ। କାହିଁକିନା ନୀତିଦିନିଆ ଜୀବନରେ ଯେଉଁ କାମ ବାଲି, ଯେଉଁ ଘରେ କାମ କରେ, ଯେଉଁ ଆସନ୍ତି, ସେମାନଙ୍କୁ ମୋତେ ବହୁତ ଭଲ ଲାଗେ। ସେମାନଙ୍କର ଦୁଃଖ, ସେମାନଙ୍କ ଜୀବନ ଯନ୍ତ୍ରଣା, ସେମାନଙ୍କ ଦୈନନ୍ଦିନ ସମସ୍ୟା ମୁଁ ବହୁତ ଭଲ ଭାବେ ପାଖରୁ ଦେଖିଛି। ତେଣୁ ମୁଁ ସାଧାରଣତଃ ସେଇମାନଙ୍କ ଚରିତ୍ରକୁ ହିଁ ମୋ ଗପରେ ଫୁଟେଇଥାଏ।
ସବୁଠୁ ଭଲ ଲାଗିଥିବା ଗଳ୍ପଟି କହିଲେ?
ନାଇଁ, ସେମିତି ମୁଁ ତ ଲେଖୁଛି, ମୋତେ କେଉଁଟା ବେଶୀ ଭଲ ଇଏ ଠିକ୍ ମାନେ କହିପାରିବିନି। ତଥାପି ମୁଁ ଯେଉଁ ଗପଟା ଲେଖି ଦେଇ ସାରିଲା ପରେ କିଏ କେଉଁଟା କେଉଁ ପତ୍ରିକାରେ ପ୍ରକାଶିତ ହେଇଥାଏ, ମୋତେ କେତେ ଜଣ ଚିଠି ଲେଖିଥାଏ, ଏଇ ଗପଟା ତୋର ଭଲ ହେଇଛି, କି ଫୋନ୍ କରନ୍ତି, ତୋର ଅମୁକ ପତ୍ରିକା ଏଇ ଗପଟା ପଢ଼ି ମୋତେ ଭଲ ଲାଗିଲା, ଖୁସି ଲାଗେ।
କି କି ଗଳ୍ପ ସବୁ ଅଛି ଆପଣଙ୍କର?
ମୋର ତ ଏବେ ଦ୍ୱିତୀୟ ଗଳ୍ପ ସଂକଳନ ପ୍ରକାଶ ପାଇଲା, କିନ୍ତୁ ମୋର ବିଭିନ୍ନ ପତ୍ରିକା ଏପର୍ଯ୍ୟନ୍ତ ପ୍ରାୟ 130 140 ଗଳ୍ପ ପ୍ରକାଶ ପାଇଲାଣି।
ଆଜିର ଯେଉଁ ଗଳ୍ପ ପୁସ୍ତକଟି
ହଁ, ତା ଦେହରେ 26ଟି ଗଳ୍ପ ଅଛି। 26ଟି ଗଳ୍ପ ଅଛି। ବିଶେଷ କରି ପ୍ରାୟ ସାଧାରଣ ଚରିତ୍ର। ଆପଣମାନେ ପଢ଼ିବେ, ବହି ଖଣ୍ଡେ ଖଣ୍ଡେ ନେବେ, ଦେଖିବେ ସାଧାରଣ ଚରିତ୍ର। ମୁଁ ବେଶୀ ମାନେ ବଡ଼ ଘର ବଡ଼ ଇଏ ଅପେକ୍ଷା ମୋତେ ଯେଉଁମାନେ ଆସନ୍ତି ଘରକୁ, ମାନେ କରନ୍ତୁ ଆପଣଙ୍କର ଗୋଟେ କାମବାଲି ଆସିଛି କିଏ ରୋଷେଇ କରିବା ବାଲା ଆସିଛି, ଆପଣ ଦେଖିବେ ସେମାନେ କେତେ କଷ୍ଟର ସହିତ ତାଙ୍କ ଘର ସମ୍ଭାଳି, ଦୁଇ ତିନି ଘର କାମ କରି, ଏଇଠୁ ପଇସା ନେଇକି ସେମାନେ ଘର ଚଳାଉଛନ୍ତି। ସେଥିରୁ ଅଧେ ପଇସା ତାଙ୍କ ବରମାନେ ମଦ ପିଇ ବାଡ଼େଇ ପିଟି ସେମାନଙ୍କଠୁ ନେଇକି ଯାଉଛନ୍ତି। ମୋତେ ଏଇଗୁଡ଼ା ଘଟଣା ଗୁଡ଼ା ଯେତେବେଳେ ଶୁଣେ, ମୋତେ ସେଗୁଡ଼ା ବହୁତ ମନକୁ ବାଧେ। ମୁଁ ଆପେ ଆପେ ଏଇଗୁଡ଼ା ସବୁ ଲେଖେ।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପ୍ରସିଦ୍ଧ ଭାଷାବିତ୍ ପଦ୍ମଶ୍ରୀ ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ପ୍ରାବନ୍ଧିକ ଓ ସମାଲୋଚକ ପ୍ରଫେସର ଡକ୍ଟର ବୈଷ୍ଣବ ଚରଣ ସାମଲ, ବିଶିଷ୍ଟ ଅତିଥି ଡକ୍ଟର ଇଞ୍ଜିନିୟର ପ୍ରଭାକର ସ୍ୱାଇଁ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ, ପ୍ରଫେସର ଅଞ୍ଜୁମା ନାରା, ଶ୍ରୀଯୁକ୍ତ ପ୍ରବୀର କୁମାର ମହାନ୍ତି ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ଆଗେଇ ନେଇଥିବା ବେଳେ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମହାନ୍ତି ଅଧ୍ୟକ୍ଷତା କରିଥିଲେ। ଶ୍ରୀଯୁକ୍ତ ରାଜକିଶୋର ଦାସ ଓ ନାଟ୍ୟକାର ସଞ୍ଜିତ ପଟ୍ଟନାୟକ ସଭା ପରିଚାଳନା କରି କାର୍ଯ୍ୟକ୍ରମକୁ ବିଶେଷ ଭାବରେ ସଫଳ କରିଥିଲେ।
ପରିଚୟରୁ ଆରମ୍ଭ କରନ୍ତୁ।
ମୁଁ ସଞ୍ଜିତ ପଟ୍ଟନାୟକ। ଆଜି ଓଡ଼ିଶାର ଯଶସ୍ୱୀ ଲେଖିକା, କଥା ସାହିତ୍ୟର ଜଣେ ବିଶିଷ୍ଟ କଥାଶିଳ୍ପୀ କଳ୍ପଲତା ଦାସଙ୍କର ଗଳ୍ପ ପୁସ୍ତକ ଧୂସର ପୃଥିବୀର ଶୁଭ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆମ ପାଇଁ ସୌଭାଗ୍ୟ ନିଶ୍ଚିତ, ଆଜି ଭାଷା ପ୍ରକାଶନ ଦ୍ୱାରା ପ୍ରକାଶିତ ଏହି ପୁସ୍ତକକୁ ଯାହାଙ୍କ କରକମଳରେ ଉନ୍ମୋଚିତ ହେଲା, ଓଡ଼ିଆ ସାହିତ୍ୟର ଜଣେ ବିଶିଷ୍ଟ ସ୍ରଷ୍ଟା ଏବଂ ଭାରତବର୍ଷ ନୁହଁ, ପୃଥିବୀର ପ୍ରଖ୍ୟାତ ଭାଷାବିତ୍ ପ୍ରଫେସର ଡକ୍ଟର ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ ମହୋଦୟ, ତାଙ୍କ କରକମଳରେ ଏ ପୁସ୍ତକଟି ଉନ୍ମୋଚିତ ହେଇଛି। ଏବଂ ବିଶେଷ ଭାବରେ ଆଜି ଆମେ ଏ ପୁସ୍ତକଟି ଉନ୍ମୋଚିତ କରିଲା ପରେ ଯେତିକି ଆନନ୍ଦିତ, ସେତିକି ଆନନ୍ଦିତ ଯେ ନାରୀଙ୍କର ସାମ୍ପ୍ରତିକ ସମୟରେ ନାରୀମାନଙ୍କୁ ଏକ ସ୍ୱାବଲମ୍ବୀ କରିବା ଏବଂ ସଶସ୍ତ୍ରୀକରଣ କରିବା ପାଇଁ ଯେଉଁ ଉଦ୍ୟମ ଚାଲିଛି, ତାହା ଆଜି କଳ୍ପଲତା ଦାସଙ୍କର ଏଇ ପୁସ୍ତକଟି ବହୁ ଆଗରୁ, କାରଣ ଆଜି ଯେଉଁ ପୁସ୍ତକ
ଗଳ୍ପ ଗୁଡ଼ିକରେ କ'ଣ ସ୍ୱତନ୍ତ୍ରତା ଅଛି?
ବିଶେଷ ଭାବରେ ଏଇ ଗପ ଗୁଡ଼ିକ ଅତୀତରେ ବହୁ ଆମର ରାଜ୍ୟର ପ୍ରତିଷ୍ଠିତ ପତ୍ରପତ୍ରିକାରେ ପ୍ରକାଶ ପାଇଛି ଏବଂ ନାରୀ ସମସ୍ୟାମୂଳକ ଗପ, ବିଶେଷ ଭାବରେ ନାରୀମାନଙ୍କୁ ସ୍ୱାବଲମ୍ବୀ କରିବା, ନାରୀମାନେ କେମିତି ନିଜ ଦୁନିଆ ଦ୍ୱାରା ନିଜର ସୁପରିଚିତ ନେଇ ପ୍ରତିଷ୍ଠା ଅର୍ଜନ କରିପାରିବେ ଏବଂ ନାରୀକି ଛାଡ଼ିକି ଯେ ସମାଜ ପ୍ରକୃତ ସମ୍ଭବ ନୁହଁ, ତାହା ହିଁ ସେ ତାଙ୍କ ଲେଖା ମାଧ୍ୟମରେ ପ୍ରକାଶ କରିଛନ୍ତି। ଏବଂ ନାରୀର ଯେଉଁ ଆତ୍ମାଭିମାନ, ଆତ୍ମସ୍ୱାଭିମାନକୁ ସେ ଯେଉଁଭଳି ଭାବରେ ତିର୍ଯ୍ୟକ ଭାବରେ ବର୍ଣ୍ଣନା କରିଛନ୍ତି ଏବଂ ତାକୁ ଯଦି ପଠିବ, ପ୍ରକୃତ ନାରୀ ଯେ ଶକ୍ତିମୟୀ, ଏହା ହିଁ ସେ ପ୍ରମାଣ କରିଛନ୍ତି ତାଙ୍କ ଲେଖନୀ ମାଧ୍ୟମରେ।
ମୁଁ ହେଲି ଶ୍ରୀ ରାଜକିଶୋର ଦାସ ଆଉ ରିଟାୟାର୍ଡ଼ ମ୍ୟାଥମେଟିକ୍ସ ପ୍ରଫେସର।
ସାର୍, ଆପଣଙ୍କର ମ୍ୟାଡ଼ାମ୍ ଯିଏ।
ଭଲ ଗଳ୍ପ ଲେଖିକା, ଆପଣ କିଭଳି ଭାବରେ ତାଙ୍କୁ ପ୍ରେରଣା ଦିଅନ୍ତି?
ହଁ, ମାନେ ମୁଁ ଏନକରେଜ୍ କରେ, ଆଉ ଏନକରେଜ୍ କରେ। ଆଉ ମୁଁ ଦେଖୁଛି ବହୁତ ମାନେ ସମୟ ନଥିଲା ଭିତରେ ବହୁତ ସମୟ ବାହାର କରି ସେ ଯେତେବେଳେ ଲେଖୁଛନ୍ତି, ଆଉ ସବୁ ଘର କାମ କରି, ପିଲାମାନଙ୍କ କାମ କରି, ସବୁ ପ୍ରକାର ନିତ୍ୟକର୍ମ କରି କରିକି ମଧ୍ୟ ସେ ଯାଉଛନ୍ତି ଲେଖି, ମୁଁ ତାକୁ ଏନକରେଜ୍ କରେ। ଆଉ ମୁଁ ଲେଖ, ମୁଁ ତାକୁ ଉତ୍ସାହ ସବୁବେଳେ ଦିଏ। ଯଦି ମନର କାହାର ଗୋଟେ କ'ଣ ଅଛି ଉତ୍ସାହ, ତାକୁ ଆମେ ଏନକରେଜ୍ କରିବା ହେଉଛି ଆମର ସେଇଟା କର୍ତ୍ତବ୍ୟ, ମୋର ସେଇଟା କର୍ତ୍ତବ୍ୟ। ମୁଁ ତ ଟିଚିଂ ପ୍ରଫେସନ୍ ଥିଲି, ବହୁତ ଏନକରେଜ୍ ବହୁତ ପିଲାମାନଙ୍କୁ କରିଛି, ବହୁତ ଷ୍ଟୁଡେଣ୍ଟମାନଙ୍କୁ ବହୁତ ଭଲ ଭଲ ଜାଗାରେ ସବୁ ସମସ୍ତେ ପ୍ଲେସ୍ ହେଇଛି, ୱେଲ୍ ପ୍ଲେସ୍ ହେଇଛନ୍ତି। ତେଣୁ ଗୋଟେ ଆପଣଙ୍କର ଗୋଟେ ସମସ୍ତଙ୍କୁ ଏନକରେଜ୍ କଲେ ଗୋଟେ ଲୋକର ଯାହା ଅନ୍ତର୍ନିହିତ ଗୁଣ ଥିବ, ସେଇଟା କିଛିଟା ନିଶ୍ଚିତ ଭାବରେ ସେଇଟା ଆପଣ ବାହାରି ପାରିବ। ତେଣୁ ସେଇ ହିସାବରେ ମୁଁ ମୋ ଦ୍ୱାରା ଯେତିକି ହେଇପାରେ ମୁଁ ତାଙ୍କୁ ସେତିକି ଉତ୍ସାହ ଦେଇଛି।
ଆପଣ ମ୍ୟାଡ଼ାମ୍, ଆପଣଙ୍କର ମ୍ୟାଡ଼ାମ୍ ଯେଉଁ ଲେଖୁଥିବା ସମୟରେ ଆପଣ ତାଙ୍କୁ କିଛି ଗୋଟେ ସହଯୋଗ କ'ଣ କେଉଁ ହିସାବରେ କରନ୍ତି?
ସେ ଲେଖିବାରେ ମୋର କିଛି ଅବଦାନ ନାହିଁ। ଲେଖିବାରେ ସିଏ ଲେଖନ୍ତି, ମୁଁ ତାଙ୍କୁ ଏନକରେଜ୍ କରେ। କିନ୍ତୁ ସହଯୋଗ ମାନେ କ'ଣ, ସେ ଯାହା ଚାହାନ୍ତି, ଆଜି ଗୋଟେ ଅମୁକ ପତ୍ରିକା ଆଣିଦିଅ କି କାଲି ପେପର୍ କିଛି ଆଣିଦିଅ, କାଲି କଲମ କିଛି ଆଣିଦିଅ, ତା ଛଡ଼ା ମୋର ଆଉ କିଛି ନାହିଁ, ଏଥିରେ ଅବଦାନ କିଛି ନାହିଁ।
Financial support?
ହଁ, ସେଇଟା ନ୍ୟାଚୁରାଲି, ଯେହେତୁ ସେ ମୋ ୱାଇଫ୍, ଯେହେତୁ ସ୍ତ୍ରୀ ମୋର, ତେଣୁ ଯାହା ଯେତେବେଳେ ଦରକାର ପଡ଼େ ମୁଁ ସେଇଟା ସାହାଯ୍ୟ କରେ।
ଆପଣଙ୍କ ମ୍ୟାଡ଼ାମଙ୍କର ଗଳ୍ପ ଗୁଡ଼ିକ ସବୁ ପଢ଼ିଛନ୍ତି ନିଶ୍ଚିତ ଭାବରେ?
ନାଇଁ, କିଛି କିଛି ପଢ଼ି, ସମ୍ପୂର୍ଣ୍ଣ ପଢ଼ିପାରିନାହିଁ, କାହିଁକିନା ମୁଁ ହେଉଛି ସାଇନ୍ସ ବାଲା, ମୁଁ ହେଉଛି ମ୍ୟାଥମେଟିକ୍ସ, ମୁଁ ହେଉଛି MSc in mathematics. ତେଣୁ ମୋର ଆକ୍ଚୁଆଲି ମୋର ଫ୍ୟାକଲ୍ଟିଟା ପୁରା ଅଲଗା। ତଥାପି ମୋର ଯେହେତୁ ମୁଁ ନିଜେ ଜଣେ ସଙ୍ଗୀତ ଶିଳ୍ପୀ, ମୁଁ ନିଜେ ଆକାଶବାଣୀର ଏବଂ ଟେଲିଭିଜନ ଏ କ୍ଲାସ୍ ଆର୍ଟିଷ୍ଟ, ତେଣୁ ମୋର ମାନେ ଲେଖା ପ୍ରତି ଆଉ ଲିରିକ୍ସ ପ୍ରତି, ଲେଖା ପ୍ରତି ଏସବୁ ମୋର ବହୁତ ନିଜର ମାନେ ଦୁର୍ବଳତା ରହିଛି। ମୁଁ ଯଦି ନିଜେ ଲେଖିପାରେ ନାହିଁ, କିନ୍ତୁ
କଟକରୁ ଦାମୋଦର ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।